ରାଜ୍ୟରେ କମୁଛି ପଜିଟିଭିଟି ରେଟ୍। ଗତକାଲି ପଜିଟିଭିଟି ରେଟ୍ 24.09% ଥିବାବେଳେ ଆଜି ପଜିଟିଭିଟି ହାର ରହିଛି 23.21%। ରାଜ୍ୟରେ ପ୍ରତିଦିନ 1% ସଂକ୍ରମଣ ଖସିବା ଏକ ବଡ଼ ଆଶ୍ୱସ୍ତି। ତେବେ ଆଗକୁ ଏହି ହାର ଆହୁରି କମିବାର ସମ୍ଭାବନା ରହିଛି ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ଛାତି ରୋଗ ବିଶେଷଜ୍ଞ। ଏବେ ରାଜ୍ୟରେ ଲକଡାଉନ ଏବଂ ସଟ୍ଡାଉନ ଚାଲିଛି। ସମସ୍ତେ ସରକାରଙ୍କ ନିୟମ ମାନିଲେ କରୋନା ନିଶ୍ଚୟ ହାରିବ ବୋଲି କହିଛନ୍ତି ଡାକ୍ତର ସୁଦାମ ଚନ୍ଦ୍ର ସାହୁ।
ଆଗକୁ କମିବ ବୋଲି ଆମେ ଆଶା କରୁଛୁ, ଯଦି ଆମେ ସରକାର ସ୍ଥିର କରୁଥିବା ନୀତି ନିୟମକୁ ମାନିବା। ଲକଡାଉନ ଚାଲି ରହିବ, ମଝିରେ ମଝିରେ ସଟଡାଉନ ହେବ। ଆମେ ସୋସିଆଲ ଡିଷ୍ଟାନ୍ସିଂ ମାନିବା, ମାସ୍କକୁ ପ୍ରପର ୟୁଜ୍ କରିବା, ହ୍ୟାଣ୍ଡ ୱାସିଂ ମାନିବା, ଗହଳି ସ୍ଥାନକୁ ଯିବା ନାହିଁ, ବିବାହ ଭୋଜି ଭାତରେ ସରକାର ସ୍ଥିର କରୁଥିବା ଲୋକ ପ୍ରେଜେଣ୍ଟ ରହିବା ଏବଂ ସେଇ ନୀତି ନିୟମକୁ ମାନିବା, ନିଶ୍ଚୟ ଭାବରେ କମିଯିବ।